ବ୍ରହ୍ମପୁର ବିଏମ୍ସିରେ କମିଶନର କୋଭିଡ ସଚେତନତାକୁ ନେଇ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ। ଉକ୍ତ ସମ୍ମିଳନୀରେ କମିଶନର ଏବଂ ଡେପୁଟି କମିଶନର ଓ ଅନ୍ୟ ଅନ୍ୟ ସହକର୍ମୀମାନେ ବ୍ରହ୍ମପୁର ମହାନଗର ନିଗମର ଜନସାଧାରଣଙ୍କ ଜନଜୀବନ ରକ୍ଷା ନିମନ୍ତେ ଆଲୋକପାତ କରିଥିଲେ। ଉକ୍ତ କୋଭିଡ ନିୟମ ସଚେତନକୁ ମଜବୁତ କରିବା ପାଇଁ ଡାକ୍ତର, ନର୍ସ, ଆଶାକର୍ମୀ, ଏଏନ୍ଏମ୍, ଫାର୍ମାସୀ କର୍ମୀଙ୍କ ସହିତ ଘର ଘର ବୁଲି ପରୀକ୍ଷା କରି ଜନସାଧାରଣଙ୍କୁ ସଚେତନ କରିବା ସଙ୍ଗେ କୋଭିଡ ନିୟମ କାନୁନକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ପରାମର୍ଶ ଦେଇଛନ୍ତି।
ରୋକିବା ପାଇଁ ଆମେ ସର୍ଭେ କରୁଛେ, ହାଉସ୍ ଟୁ ହାଉସ୍ ସର୍ଭେ ହେବ। ଯେତିକି କୋମର୍ବିଡ୍ ପେସେଣ୍ଟ ହଉ, ଆମର ଯେମାନଙ୍କୁ ବିଭିନ୍ନ ସିମ୍ପଟମ୍ ଥାଉଛି, ତାଙ୍କ ସର୍ଭେ କରାଯିବ। ସେକେଣ୍ଡ ରହିଲା କି ଆପଣ ଏବେ ପୂଜା, ଆପଣ ଜାଣିଛନ୍ତି କି ପୂଜା ଫେଷ୍ଟିଭାଲ ଆମର ଆସୁଛି, ଲୋକ ଘର ବାହାରେ ବିଭିନ୍ନ କାରଣରେ ବାହାର ହେଇପାରିବେ, ତ ତାଙ୍କୁ ମଧ୍ୟ ସଚେତନ କରିବା ପାଇଁ, ମାସ୍କ ବ୍ୟବହାର ସବୁବେଳେ କରିବା ପାଇଁ ଆୱେର୍ କରିବା ପାଇଁ ଆଜି ପ୍ରେସ୍ କନଫରେନ୍ସ ରଖାଯାଇଥିଲା।
ସାର୍, ପୂଜା ଟାଇମ୍ରେ ଏନଫୋର୍ସମେଣ୍ଟ ଟିମ୍ର ସଜାଗ ଅଧିକ ରହିବେ?
ହଁ, ଲୋକ ଆମର ମିନ୍ସ ଲୋକଙ୍କୁ ଆୱେର୍ ମଧ୍ୟ କରିବ ଏବଂ ଆମର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ମଧ୍ୟ ସଜାଗ ରହିବ।
କେତେ ପୂଜା ମଣ୍ଡପ ପାଇଁ ଇଏ ଲକ୍ଷ୍ୟ ରଖିଛନ୍ତି?
ଆବେଦନ ଏବେ ଆମେ ସେମିତି ତ ପ୍ରତିବର୍ଷ ଯେତିକି ମିନ୍ସ ହେଉଛି ସେତିକି ଏବେ ଅପେକ୍ଷା ଅଛି, ବଟ୍ ଷ୍ଟିଲ୍ ଆପ୍ଲିକେସନ୍ ରିସିଭ୍ କରିବା ଏବେ ଚାଲିଛି। Thank you. କହିଦେଉଛି, ଠିକ୍ ଅଛି, thank you.
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।